ଆମ ସହିତ ଆମେ ଯେଉଁ ତନିଷ୍କ ସୋରୁମ୍ରେ ଅଛୁ, ଆମ ସହିତ ତାଙ୍କ ମ୍ୟାନେଜର ଅଛନ୍ତି, ପ୍ରତିକ୍ରିୟା ନେବା ଯେ ସାର୍, ଦେଖିବେ ଏବେ ହିଁ ଯଦି ଦେଖିବେ ଯୁଦ୍ଧ ଯେତେବେଳେ ଚାଲିଛି, ଏ ସମୟରେ ସୁନା ରୂପା ଦର କମିଛି, ଏ ଦର ପୁଣି ଆଗକୁ କମିବାର ସମ୍ଭାବନା ଅଛି କି?
ସେଇଟା ଏବେ ୱାର୍ ଚାଲିଛି, ୱାର୍ଲଡ ୱାର୍ ଚାଲିଛି, ସେଥିପାଇଁ ଆମେ କିଛି କହିପାରିବୁନି ଗୋଲ୍ଡ ରେଟ୍ ବଢ଼ିବ ୟା କମିବ। ଏବେ କଣ୍ଟିନ୍ୟୁଅସଲି ବଢ଼ୁଛି ଘଟୁଛି, କଣ୍ଟିନ୍ୟୁଅସଲି ବଢ଼ୁଛି ଘଟୁଛି, ସେଥିପାଇଁ ଆମେ ଏବେ କଷ୍ଟ। କାଲି ରାତିରେ ଯେମିତି ବଢ଼ିଲା, ଆଜି ପୁଣି ଗୋଲ୍ଡ ରେଟ୍ କମିଛି। ଏବେ କଷ୍ଟମର ଉତ୍ସାହ ବି ଅଛି କିଣିବା ପାଇଁ। ଏବେ ଆମର ଅନଗୋଇଂ ଅଫର୍ ବି ଭଲ ଚାଲିଛି। ଆଗକୁ କିଛି କହିହେବନି ବଢ଼ିବ କି ଘଟିବ। ଏବେ ବେଷ୍ଟ ଟାଇମ୍ ଅଛି ଗୋଲ୍ଡ ପରଚେସ୍ କରିବା ପାଇଁ।
କିନ୍ତୁ ଯଦି ଦେଖିବେ ଏ ଯେଉଁ ଯୁଦ୍ଧ ସମୟରେ ହିଁ ଦେଖିବେ 10-15 ଦିନ କି 20 ଦିନ ପୂର୍ବରୁ ସୁନା ଦର ବହୁତ ହାଇ ଥିଲା, କିନ୍ତୁ ଏବେ କମିଯାଇଛି ହଠାତ୍।
କମିଯାଇଛି, ଗ୍ରାହକ ପାଇଁ ବି ଉତ୍ସାହ ବି ଅଛି, ଗ୍ରାହକ ପାଇଁ ଭଲ ଖବର ଅଛି କି ଆଗକୁ ଭଲ ଅପରଚ୍ୟୁନିଟି ଅଛି ବାଏ କରିବା ପାଇଁ। ଏବେ ଆମର ଅକ୍ଷୟ ତୃତୀୟା ଅଫର୍ ବି ଆସୁଛି। ଏବେ ଆମର ଓଲ୍ଡ ଗୋଲ୍ଡ ଉପରେ ଏକ୍ସଚେଞ୍ଜ ବି ଭଲ ଅଫର୍ ଅଛି।
କିନ୍ତୁ ଯଦି ଦେଖିବେ ଅକ୍ଷୟ ତୃତୀୟା, ବାହାଘର, ବିଭିନ୍ନ ଜିନିଷ ଏବେ ଆସୁଛି, ତେଣୁକରି ଏବେ ଗୋଲ୍ଡ ପରଚେଜ୍ କରିବା ପାଇଁ ଏଇଟା ବେଷ୍ଟ ଟାଇମ୍।
ବେଷ୍ଟ ସମୟ ଅଛି ଏବେ, କାହିଁକି ଗୋଲ୍ଡ ରେଟ୍ଟା କମୁଛି, ବଢ଼ୁନି। ସେଥିପାଇଁ ଲାଷ୍ଟ ୱାନ୍ ୱିକ୍ରେ ଦେଖିଲେ ବହୁତ କମିଛି।
ମୁକେଶ, ଆପଣ ଷ୍ଟୋର ମ୍ୟାନେଜରଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଟିକେ ଗ୍ରାହକ ଯିଏ ରହିଛନ୍ତି, ଗ୍ରାହକ ଯେଉଁମାନେ ଆସିଛନ୍ତି, ଯେହେତୁ ଦିନ 11ଟା ସମୟ ହେଇଛି, ଧୀରେ ଧୀରେ ଏ ଯେଉଁ ଗ୍ରାହକମାନେ ମଧ୍ୟ ଆସିବା ଆରମ୍ଭ କରିବେ। ତେବେ ଜଣେ ଯେଉଁ ଗ୍ରାହକ ଆସନ୍ତି, ଟିକେ ପ୍ରତିକ୍ରିୟା ତାଙ୍କୁ ନେବା ପାଇଁ ଚାହିଁବା ଯେ ସାର୍, ଏବେ ଯେଉଁ ଗୋଲ୍ଡ ରେଟ୍ ଏବେ ଟିକେ କମିଛି, ସାର୍, ଏବେ ଯେଉଁ ଗୋଲ୍ଡ ରେଟ୍ କମିଛି, ଏବେ अभी गोल्ड रेट जो कमा है उसके लिए थोड़ा सा खरीदारी करना अभी ठीक है?
हाँ, लाइक अभी तो गिरा है after a long time, gold का प्राइस कमा है, तो this is the best time to invest I guess। तो अभी इसी के चक्कर में ही मैं आया हूँ यहाँ लेने के लिए। तो देखते हैं आगे क्या होता है, अगर बढ़ता है तो अच्छा है, अगर गिरता है तो भी अच्छा है एज ऑफ now जी।
लेकिन अभी जो घट गया है तो अभी खरीदारी करने के लिए अभी बेस्ट टाइम है?
हाँ, बिल्कुल। हाँ, अगर अपन लास्ट 6 मंथ का देखेंगे जो मार्केट रहा है गोल्ड का, this is the best price I guess। Last 6 महीने सबसे कम ही यही कमा है, तो ये अच्छा मौका हो सकता है लेने के लिए गोल्ड।
क्योंकि 15-20 दिन पहले जो दाम बहुत डबल था, अभी लगभग 30 से 40 हज़ार रुपया कम गया अभी शायद।
हाँ, तो वही ज़्यादा इम्पैक्ट लाएगा ना मीडिया और फैमिली के पॉकेट में। हाँ, तो वही है चीज़। Thank you.
Mukesh, ଆପଣ ଗ୍ରାହକଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେହେତୁ ଏବେ ସମୟ ଆସିଛି ଏବଂ ଯେହେତୁ ସୁନା ଏବଂ ରୂପା ଉପରେ ଆପଣଙ୍କ ଦର ଖସୁଛି, ପ୍ରତ୍ୟେକ ଦିନ କିଛି ନା କିଛି ଦର ଖସୁଛି, ତେଣୁକରି ଯେଉଁ ଗ୍ରାହକମାନେ ରହିଛନ୍ତି ସେମାନେ ମଧ୍ୟ ଏଟାକୁ ବେଷ୍ଟ ଟାଇମ୍ ବୋଲି ଭାବୁଛନ୍ତି ଏବଂ ସେମାନେ ମଧ୍ୟ ଏହି ସମୟରେ ହିଁ ଆସିକି ନିଜର ସୁନା ପରଚେଜ୍ କରୁଛନ୍ତି। କିନ୍ତୁ ଅପରପକ୍ଷେ ଯଦି କଥା କହିବା, ତେବେ ଆଗକୁ ଯଦି ଯୁଦ୍ଧ ବିଭୀଷିକା ଆଉ ଯଦି ବଢ଼େ, ତେବେ ଏ ସୁନା ଦର ମଧ୍ୟ ଆହୁରି ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି।